ଭଦ୍ରକରେ ଏକ ମେଡିକାଲ କଲେଜ ସ୍ଥାପନ ପାଇଁ ଭଦ୍ରକବାସୀଙ୍କ ଦୀର୍ଘ ଦିନର ଆଶାକୁ ଅଦ୍ୟାବଧି ସରକାର ପୂରଣ କରିନଥିବା ବେଳେ ପୁଣି ଆନ୍ଦୋଳନ ପାଇଁ ପାଗ ଭିଡ଼ିଛି ମେଡିକାଲ କ୍ରିୟାନୁଷ୍ଠାନ କମିଟି। ଦୀର୍ଘ 15 ବର୍ଷ ପାଖାପାଖି ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ବିଭିନ୍ନ ସମୟରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଦାବି କରିଆସୁଥିବା କ୍ରିୟାନୁଷ୍ଠାନ କମିଟିକୁ ଅଦ୍ୟାବଧି ମିଳିନି କୌଣସି ଆଶ୍ୱାସନା। ପୂର୍ବରୁ ଭଦ୍ରକର ବିଭିନ୍ନ ସାମାଜିକ ସଂଗଠନ, ପ୍ରମୁଖ ରାଜନୈତିକ ଦଳ ତଥା ଅନେକ ସ୍ୱେଚ୍ଛାସେବୀ ସଂଗଠନମାନେ ଦଳ ମତ ନିର୍ବିଶେଷରେ ଜିଲ୍ଲାର ସ୍ୱାର୍ଥ ଦୃଷ୍ଟିକୋଣରୁ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦାବି କରିଆସୁଥିବା ବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ସରକାର। ତେବେ ଯଦି ଆଗାମୀ ଦିନରେ ଭଦ୍ରକରେ ମେଡିକାଲ ପ୍ରତିଷ୍ଠା ପାଇଁ ସରକାର କୌଣସି ନିଷ୍ପତ୍ତି ନ ନିଅନ୍ତି, ତେବେ ପୁନର୍ବାର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଭଦ୍ରକ ବନ୍ଦ କରିବା ସହ ରାଜପଥ ଅବରୋଧ କରିବା ଭଳି ନିଷ୍ପତ୍ତି ନିଆଯାଇ।
ମୁଁ ଡାକ୍ତର ହରେକୃଷ୍ଣ ନାୟକ, ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ସଭାପତି। ଆମେ ଆଜି ବୈଠକରେ ନିଷ୍ପତ୍ତି ହେଲା ଏହା ଯେ ଯେଉଁ ମାସେ ହେଲା 5ଟି ସଚିବ ଆସିଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମେଡିକାଲ କଲେଜ, ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଭଦ୍ରକରେ ଏବଂ ୟୁନିଭର୍ସିଟି, ଏହି ଦୁଇଟା ବିଷୟରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଜଣାଇବେ। ଆମେ ମାସେ ଅପେକ୍ଷା କଲା ପରେ ଆଜି ଆମର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ କମିଟିର ବୈଠକ ହେଇଥିଲା ଏବଂ ଏ ବୈଠକର ନିଷ୍ପତ୍ତି ହେଲା ଯେ ଆଗାମୀ 7 ଦିନ ଭିତରେ ପ୍ରତି ବ୍ଲକରୁ ପ୍ରତିନିଧି ଆସି ଏଠି ଗୋଟିଏ ସଭା ହେବ ଏବଂ ଆମର ଚରମପତ୍ର ମୁଖ୍ୟମନ୍ତ୍ରୀଙ୍କୁ କଲେକ୍ଟରଙ୍କ ମାଧ୍ୟମରେ ଦିଆଯିବ। ଆଗାମୀ ଦିନରେ ଆମେ ବିଭିନ୍ନ ପ୍ରକାର ଆନ୍ଦୋଳନର ରୂପରେଖ ନେଇପାରେ, ଯଥା ଭଦ୍ରକ ବନ୍ଦ କରିପାରୁ, ଯଥା ଆମେ ଯଜ୍ଞ ମଧ୍ୟ କରିପାରୁ ଯେ ମେଡିକାଲ କଲେଜ ପ୍ରତିଷ୍ଠା ହେଲା ପର୍ଯ୍ୟନ୍ତ ସରକାରଙ୍କ ନାଁରେ ଆମର ଯଜ୍ଞ ଚାଲିପାରେ। ଆମେ ଭୁବନେଶ୍ୱର ଯାଇ ଦାବିପତ୍ର ଦେଇପାରୁ। ବିଭିନ୍ନ ପ୍ରକାର ଅଛି। ଆମର କାର୍ଯ୍ୟକାରୀ କମିଟି ବସି ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଠିକ୍ କରାହେବ। ଆଜି ନିଷ୍ପତ୍ତି ହେଲା ଯେ 7 ଦିନ ଭିତରେ ସବୁ ବ୍ଲକରୁ ଏକ୍ସଟେଣ୍ଡେଡ଼ କାର୍ଯ୍ୟକାରୀ କମିଟି ମିଟିଂ ହେଇ ଦାବିପତ୍ର ଦେଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଠିକ୍ କରାହେବ। ଧନ୍ୟବାଦ।